ନୀଳାଦ୍ରି ବିହାର ଭୁବନେଶ୍ୱରଠାରେ ଥିବା ଉତ୍କଳ ହସ୍ପିଟାଲରେ ମିନିମାଲି ଇନଭାସିଭ୍ ସର୍ଜରୀ ଉପରେ ଦିନିକିଆ ଲାଇଭ୍ ସର୍ଜରୀ କର୍ମଶାଳାର ଆୟୋଜିତ ହୋଇଯାଇଛି। ଏହି କର୍ମଶାଳାର ଉଦ୍ଦେଶ୍ୟ ହେଉଛି ମିନିମାଲି ଇନଭାସିଭ୍ ସର୍ଜରୀ ଉପରେ ଅଭିଜ୍ଞତା ପ୍ରଦାନ କରିବା। ଏହି କର୍ମଶାଳାର ମୁଖ୍ୟ ଥିଲେ ଉତ୍କଳ ହସ୍ପିଟାଲର ଡିରେକ୍ଟର ନ୍ୟୁରୋସର୍ଜରୀ ଡକ୍ଟର ସିଦ୍ଧାର୍ଥ ଶଙ୍କର ସାହୁ ଓ କୋଲକାତା ଆଇଏନ୍କେ ହସ୍ପିଟାଲର ଡକ୍ଟର ଅନିନ୍ଦ୍ୟ ବସୁ। ଏହି କର୍ମଶାଳାରେ ସମ୍ମାନିତ ସର୍ଜନମାନେ ଉନ୍ନତ ମିନିମାଲି ଇନଭାସିଭ୍ ସର୍ଜରୀ ପ୍ରକ୍ରିୟା ପ୍ରଦର୍ଶନ କରିବା, ଅଭିଜ୍ଞତା ବାଣ୍ଟିବା ଏବଂ ଅଂଶଗ୍ରହଣକାରୀମାନଙ୍କ ସହିତ କଥାବାର୍ତ୍ତା କରିଥିଲେ। ଏହି କାର୍ଯ୍ୟକ୍ରମ ଡାକ୍ତରୀ ବୃତ୍ତିଧାରୀମାନଙ୍କ ପାଇଁ ମିନିମାଲି ଇନଭାସିଭ୍ ସର୍ଜରୀ ବିଷୟରେ ସେମାନଙ୍କର ବୁଝାମଣାକୁ ଗଭୀର କରିବା ଏବଂ ଅଗ୍ରଣୀ ବିଶେଷଜ୍ଞମାନଙ୍କ ସହିତ କଥାବାର୍ତ୍ତା ମାଧ୍ୟମରେ ସେମାନଙ୍କର ଦକ୍ଷତା ବୃଦ୍ଧି କରିବା ପାଇଁ ଏକ ମୂଲ୍ୟବାନ ସୁଯୋଗ ପ୍ରଦାନ କରିଥିଲା।
Minimally invasive spine surgery, I would say, is the present and future of spine surgery. And at a point, time will come when people will only want minimally invasive spine surgeries. Like open gallbladder surgery is out of fashion, out of practice. So everybody will want either a small incision, microscopic or a endoscopic surgery in 2, 3, 4 years from now. And we all have to adapt to this, and we all have to train ourselves and to look forward to give patients the outcome that they need. So I think this is a great initiative, and hopefully we'll have a wonderful time today with all the delegates and the team here, and we'll collaborate, we'll have fun.
ଏହି କାର୍ଯ୍ୟକ୍ରମକୁ ଉତ୍କଳ ହସ୍ପିଟାଲର ପଦସ୍ଥ କର୍ମଚାରୀ, ଅତିଥି ଡାକ୍ତରମାନେ ଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ଏହି ଅବସରରେ ଉତ୍କଳ ହସ୍ପିଟାଲର ଡିରେକ୍ଟର ଅଫ୍ ନ୍ୟୁରୋସର୍ଜରୀ ଡକ୍ଟର ସିଦ୍ଧାର୍ଥ ଶଙ୍କର ସାହୁ ପ୍ରାରମ୍ଭିକ ବକ୍ତବ୍ୟ ରଖି ସମସ୍ତଙ୍କୁ ସ୍ୱାଗତ କରିବା ସହିତ ରାଜ୍ୟରୁ ଏବଂ ରାଜ୍ୟ ବାହାରୁ ଆସିଥିବା ଡାକ୍ତରମାନଙ୍କୁ ଧନ୍ୟବାଦ ପ୍ରଦାନ କରିଥିଲେ। ଏହି ଅବସରରେ ଉତ୍କଳ ହସ୍ପିଟାଲର ପରିଚାଳନା ନିର୍ଦ୍ଦେଶକ ଡକ୍ଟର ପ୍ରଜ୍ଞାନ ରଞ୍ଜନ ଘଡ଼ାଇ କହିଥିଲେ, ଏହିଭଳି କର୍ମଶାଳା ଖୁବ୍ ଶିକ୍ଷଣୀୟ।
Way back from radical surgery, extensive surgery, and open surgery, now it has come to minimal invasive surgery. So, just to have good organ and function and also cosmesis, the patient also goes early.
ଏହି ଅବସରରେ ଉତ୍କଳ ହସ୍ପିଟାଲର ଡିନ୍ ଏକାଡେମିକ୍ସ ପ୍ରଫେସର ଡକ୍ଟର ପ୍ରଫୁଲ୍ଲ କୁମାର ଦାସ ଏବଂ ଡିରେକ୍ଟର ମେଡିକାଲ ସର୍ଭିସେସ୍ ଡକ୍ଟର ରଞ୍ଜନ କୁମାର ମହାପାତ୍ର ଏହିଭଳି କର୍ମଶାଳା ନିୟମିତ ବ୍ୟବଧାନରେ କରିବା ପାଇଁ ଗୁରୁତ୍ୱ ଆରୋପ କରିଥିଲେ।